ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ପାଖାପାଖି 22 ତାରିଖରୁ ତିର୍ତ୍ତୋଲ ଏବଂ ବାଲେଶ୍ୱର ଯୋଡ଼ିକ ଯାକ ଜାଗାରେ ଷ୍ଟାର କ୍ୟାମ୍ପେନରମାନଙ୍କ ପ୍ରୋଗ୍ରାମ୍ସ ଆରମ୍ଭ ହେଉଛି। ସାଂସଦ ଶ୍ରୀ ସୁରେଶ ପୂଜାରୀ, ପୂର୍ବତନ ସଭାପତି ଆମର, ତାଙ୍କର 22 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ରହୁଛି ତିର୍ତ୍ତୋଲରେ। 23 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିବ ତିର୍ତ୍ତୋଲରେ ଏବଂ 24ରେ ତାଙ୍କର ବାଲେଶ୍ୱରରେ କାର୍ଯ୍ୟକ୍ରମ ରହିବ। ସେଥିରେ କିଛି ସଭା ଏବଂ ରୋଡ଼ ଶୋ ଭଳି କାର୍ଯ୍ୟକ୍ରମ ଭଳିଆ ଲୋକ ବାଟରେ ଭେଟିବେ, ସେ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ବାବଦରେ ଜଣେଇବେ, ସେ ବାବଦରେ ମୋଦି ସରକାରଙ୍କର ଯେଉଁ ଉପଲବ୍ଧି ଓଡ଼ିଶା ପାଇଁ ସେ ବାବଦରେ ବି ଅନେକ ଗୁଡ଼ିଏ ଜାଗାରେ ବାର୍ତ୍ତାଳାପ କରାଯିବ ଲୋକଙ୍କ ସାଙ୍ଗରେ। ଏଭଳି କିଛି କାର୍ଯ୍ୟକ୍ରମ ରହୁଛି। 24 ତାରିଖ ଦିନ ବାଲେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ରହିବ। 25 ତାରିଖ ଦଶମୀ ଦୃଷ୍ଟିରୁ ସେଦିନଟି କୌଣସି ଜାଗାରେ କାର୍ଯ୍ୟକ୍ରମ ରହିନି। 26, 27ଠୁ ପୁଣି ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି ଶ୍ରୀ କନକବର୍ଦ୍ଧନ ସିଂହଦେଓ, ଏପରିକି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କଠୁ ଆରମ୍ଭ କରିକି ପୂର୍ବତନ ସଭାପତି ବସନ୍ତ ପଣ୍ଡା, ଏମାନଙ୍କର ସମସ୍ତଙ୍କର କାର୍ଯ୍ୟକ୍ରମ ତାପରେ ତାପରେ ସ୍ଥିରୀକୃତ ହେଉଛି, ଗୋଟିଏ ଗୋଟିଏ ପ୍ରୋଗ୍ରାମ ହେଉଛି। ଏବଂ ସେ ପ୍ରତାପ ଷଡ଼ଙ୍ଗୀ ପୁରାପୁରି ଭାବରେ ସେଠି ବି ଫୋକସ୍ଡ ଅଛନ୍ତି। ବାଲେଶ୍ୱରରେ ସେ ବିଭିନ୍ନ ଜାଗାରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଏ କାର୍ଯ୍ୟକ୍ରମ ଗୁଡ଼ିକ ଏଇ ଧାରାରେ ପାଖାପାଖି 30 ପର୍ଯ୍ୟନ୍ତ ପ୍ରାୟତଃ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଆଉ କିଛି କାର୍ଯ୍ୟକ୍ରମ ଆସିବ, ଯେଉଁ କାର୍ଯ୍ୟକ୍ରମକୁ ପୁଣି ପଛରେ ଆମେ ଆପଣମାନଙ୍କ ଆଗରେ କହିପାରିବୁ। ଦେଖନ୍ତୁ, ସରକାରରେ, କେନ୍ଦ୍ର ସରକାରରେ ସେ ମନ୍ତ୍ରୀ, ଯେତେବେଳେ ରାଜ୍ୟର ବିକାଶ କଥା ଆସୁଛି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶକୁ ପ୍ରାଥମିକତା ଦେଉଛନ୍ତି, ସେଇଟା ତାଙ୍କ ପାଇଁ ପ୍ରାଥମିକ। ଯେତେବେଳେ ରାଜନୀତି କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥକୁ କେଉଁଠି ଜଳାଞ୍ଜଳି ଦିଆଯାଉଛି, ଓଡ଼ିଶାର ସ୍ୱାର୍ଥ କେଉଁଠି ବ୍ୟାହତ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟ କଠୋର ଅଛି ଏବଂ କଠୋର ରହିବ।
ଇଲେକ୍ସନ ବେଳକୁ କେମିତି ରହିବ?
ନିଶ୍ଚିତ ଭାବରେ କଠୋର ରହିବ। ଯେତେବେଳେ ଆଜି ଗୋଟିଏ ଅଞ୍ଚଳ ତିର୍ତ୍ତୋଲ ଆଉ ବାଲେଶ୍ୱର, ଯେଉଁ କଥା ଆମେ କିଛି ଦିନ ତଳେ ପୂର୍ବରୁ କହିଥିଲୁ ଯେ ଯୋଡ଼ିକ ଯାକ ଜାଗାରେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି, ସେଠି ଲମ୍ବା ସମୟ ଧରିକି ସେ ଅଞ୍ଚଳ ଅବହେଳିତ, ସେ ଅଞ୍ଚଳ ଭ୍ରଷ୍ଟାଚାରର ଶିକାର, ସେ ଅଞ୍ଚଳରେ ବିକାଶର ବ ଅକ୍ଷର ବି ଦେଖାଯାଉ ନାହିଁ। ଯେତେବେଳେ ଲୋକଙ୍କର ଆକ୍ରୋଶ ଅଛି, ସେତେବେଳେ ନିଶ୍ଚିତ ଭାବରେ ଆମର ଆଭିମୁଖ୍ୟ କଠୋର ହେବ ଏବଂ ମନ୍ତ୍ରୀଙ୍କର ଆଭିମୁଖ୍ୟ ବି ନିଶ୍ଚିତ ଭାବରେ ଏକ କଠୋର ଆଭିମୁଖ୍ୟ ସେଠି ପ୍ରଦର୍ଶିତ। ବିହାର ଉପରେ ତ ନିଶ୍ଚିତ ଭାବରେ ପ୍ରାୟତଃ ସମସ୍ତଙ୍କର, ବିହାର ମଧ୍ୟପ୍ରଦେଶରେ ଗୁଡ଼ିଏ ଆସନ ଉପନିର୍ବାଚନ ହେଉଛି, ଏ ବାବଦରେ ନିଶ୍ଚିତ ଭାବରେ ପ୍ରଦେଶର ଅନେକ ନେତା ବି ସେଠିକି ଯାଉଛନ୍ତି। ମୋ କହିବା କଥା ହେଲା, ବାକି ଯେଉଁ ଏଇ ଯେଉଁ ଏତିକି କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି, ବାକି ଯେଉଁମାନଙ୍କର ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ଥିର ହେଇନାହିଁ। ତେଣୁ ସେ ବାବଦରେ ଆସିପାରେ ହୁଏତ ଖବର। ସେ ବାବଦରେ ଯାହାର ପ୍ରୋଗ୍ରାମ ଆସିବ, ଆମର ପ୍ରଭାରୀ ରାଷ୍ଟ୍ରୀୟ ମହାମନ୍ତ୍ରୀ ସେ ଅରୁଣ ସିଂଙ୍କଠୁ ହଉ, ବାବୁଲ ସୁପ୍ରିୟଙ୍କର ହଉ କି ରୂପା ଗାଙ୍ଗୁଲି, ଯେଉଁ କଥା ବି କଳ୍ପନା ଆସୁଛି, ସେ ବାବଦରେ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆସିନି। ଆସିଲା ମାତ୍ରେ ନିଶ୍ଚିତ ଭାବରେ ଆମେ ଜଣେଇବୁ। ଦେଖନ୍ତୁ, ମୋ କହିବା କଥା ହେଲା ଯେ ଏ ଆପ୍ଲିକେସନଟିର ବ୍ୟବହାର ନିଶ୍ଚିତ ଭାବରେ ଲୋକଙ୍କୁ ସୁବିଧା ଦେବ, କିନ୍ତୁ ତାକୁ ଦର ବୃଦ୍ଧି ସାଙ୍ଗରେ ଯୋଡ଼ିବାଟା ମୁଁ ଭାବୁଛି କୌଣସି ମତେ ଉଚିତ ନୁହେଁ। ଦର ବୃଦ୍ଧି କରିକି, ବିଦ୍ୟୁତ ଶୁଳ୍କ ବୃଦ୍ଧି କରିକି ରାଜ୍ୟ ସରକାର ନିଶ୍ଚିତ ଭାବରେ ଏକ ବୋଝ ଉପରେ ନଳିତା ବିଡ଼ା ଲୋକଙ୍କ ଉପରେ ଲଦିଛନ୍ତି। ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ କଥା, ବିଭିନ୍ନ ଯେଉଁ ଦେୟ, ଯେଉଁ ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ଦେୟ ଯେଉଁ ଲୋକଙ୍କର ଅଛି, ସେ କଥାକୁ କେମିତି ଡେଫର କରିହେବ, ସେ କଥା କେମିତି ଘୁଞ୍ଚେଇ ହେବ, ଲୋକ କେମିତି ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ଆର୍ଥିକ ବୋଝରେ ନ ସଢ଼ିବେ, ଯେତେବେଳେ କଲାବେଳକୁ ସେତିକି ବେଳେ ବିଦ୍ୟୁତ ଦର ବୃଦ୍ଧିର ଘୋଷଣା କରିକି ରାଜ୍ୟ ସରକାର ଯେଉଁ ଭୂମିକା ନିଭେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। କିନ୍ତୁ ବିଦ୍ୟୁତ ଆପ୍କୁ ନିଶ୍ଚିତ ଭାବରେ ଆମେ ମନା କରିବାର ନାହିଁ, ବିଦ୍ୟୁତ ଆପ୍କୁ ସ୍ୱାଗତ କରିବୁ। ସେ ଆପ୍ ଠିକ୍ ଢଙ୍ଗରେ ଯଦି ଚାଲିବ, ନିଶ୍ଚିତ ଭାବରେ ଉପଭୋକ୍ତା ସେଥିରେ ଲାଭ ପାଇବେ। ଦେଖନ୍ତୁ, ଯଦିଓ ବାଲେଶ୍ୱରରେ ଅର୍ଦ୍ଧାଧିକରୁ ଅଧିକା ଅଞ୍ଚଳ, ଅର୍ଦ୍ଧାଧିକ ଅଞ୍ଚଳ ସହରାଞ୍ଚଳ ଅଛି, ଏଠି କିନ୍ତୁ ତିର୍ତ୍ତୋଲରେ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳ ଅଛି। ତ ଲୋକଙ୍କ ଭିତରେ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ବି ଅଛି, ସେ ବାବଦରେ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଆମର ତିନୋଟି ଟିମ୍ କାମ କରୁଛନ୍ତି, ଗୋଟେ ଭୁବନେଶ୍ୱରରୁ, ଗୋଟେ ତିର୍ତ୍ତୋଲ, ଗୋଟେ ବାଲେଶ୍ୱର, ତିନୋଟି ଟିମ୍ କାମ କରୁଛନ୍ତି ସେ ଦିଗରେ। ଏବଂ ସେଠି ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଯାହା ହେଇଛି, ଲମ୍ବା ସମୟ ଧରିକି ସେମାନେ ଯେଉଁଭଳି ଭାବରେ ଅବହେଳାର ଶିକାର ହେଇଛନ୍ତି, ସେ ବାବଦରେ ପୁରାପୁରି ଭାବରେ ଲୋକଙ୍କ ଭିତରେ ଟ୍ରେଣ୍ଡିଂ ହେବା ଆରମ୍ଭ କରିଛି। ଏବଂ ମୁଁ ଭାବୁଛି ଲୋକଙ୍କର ସେଥିରେ ଯେ ସେୟାର କରିବା, ସେ କଥାକୁ ନେଇକି ସେ ଭିତରେ ଚର୍ଚ୍ଚା ଆଲୋଚନା, ସୋସିଆଲ ମିଡ଼ିଆର ତଥ୍ୟକୁ ନେଇକି କରିବା, ଇଏ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ତାକୁ ଆହୁରି ଜୋର ଧରିବ ସେ ଆଉ 2-3 ଦିନ ପରେ।